ନିଆଳି ଥାନା ଆଇଆଇସିଙ୍କ ବଦଳି ବାତିଲ ଏବଂ ବିବାଦୀୟ ଆଇଆଇସିଙ୍କୁ ନିଆଳି ଥାନା ମନା ଦାବିରେ ଗଣଧାରଣା। ନିଆଳି ଥାନା ସମ୍ମୁଖରେ ସୋମବାର ନିଆଳି ଥାନା ଆଇଆଇସି ତପନ କୁମାର ରାଉତଙ୍କ ବଦଳି ବାତିଲ ଏବଂ ବିବାଦୀୟ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ନିଆଳି ଥାନା ମନା ଦାବି କରି 500ରୁ ଉର୍ଦ୍ଧ୍ୱ ନିଆଳି ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ରାଜନୈତିକ ବ୍ୟକ୍ତିଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଦିନ 12ଟା ସମୟରେ ସମାଜସେବୀ ସୌଭାଗ୍ୟ ବସ୍ତିଆଙ୍କ ନେତୃତ୍ୱରେ ମହିଳାଙ୍କ ସମେତ ବହୁ ବ୍ୟକ୍ତି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସମାଜସେବୀ ଅଭିମନ୍ୟୁ ମଲ୍ଲିକ, ଡକ୍ଟର କେଦାରନାଥ ସାହୁ, ମଧୁସ୍ମିତା ମହାପାତ୍ର ଏବଂ ବଂଶୀଧର ବେହେରାଙ୍କୁ ନେଇ ଏକ ଚାରିଜଣିଆ କମିଟି କଟକ ଏସିପି ଏଲ୍ ବିଦ୍ୟାଙ୍କୁ ଭେଟି ଆଲୋଚନା କରି ଅପରାହ୍ନ 2ଟାରେ ଧାରଣା ସ୍ଥଳରେ ପହଞ୍ଚି ନିଆଳି ଥାନା ଆଇଆଇସିଙ୍କ ବଦଳି ବାତିଲ ହେବା ନେଇ ଏସିପି ପ୍ରତିଶ୍ରୁତି ଦେଇଥିବା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। 13 ମାସ ହେବ ନିଆଳି ଥାନାରେ ଶ୍ରୀ ରାଉତ ଆଇଆଇସି ଭାବେ ଯୋଗ ଦେବା ପରେ ନିଆଳି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ସହ ଗତ ସାଧାରଣ ନିର୍ବାଚନକୁ ସୁପରିଚାଳନା କରିଥିଲେ। ମାତ୍ର ଗତ 3 ତାରିଖରେ ଏସିପି କାର୍ଯ୍ୟାଳୟରୁ ନିଆଳି ଥାନା ଆଇଆଇସିଙ୍କୁ ମାହାଙ୍ଗା ଥାନା ଏବଂ ମାହାଙ୍ଗା ଥାନା ଆଇଆଇସିଙ୍କୁ ନିଆଳି ଥାନା ଆଇଆଇସି ଭାବେ ବଦଳି ପାଇଁ ଅର୍ଡର କରାଯାଇଥିଲା। ମାହାଙ୍ଗା ଥାନା ସମ୍ମୁଖରେ କିଛିଦିନ ତଳେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରି ମୃତ୍ୟୁବରଣ କରିଥିଲେ। ମହିଳାଙ୍କ ପରିବାର ପକ୍ଷରୁ ଆଇଆଇସି ଶ୍ରୀ ମଲ୍ଲିକଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ସେବେଠାରୁ ସେ ବିବାଦୀୟ ହୋଇପଡ଼ିଥିଲେ। ନିଆଳି ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଜଣେ ବିବାଦୀୟ ଆଇଆଇସିଙ୍କୁ ଅଣାଯାଉଥିବାରୁ ନିଆଳି ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଧାରଣା ପରେ ନିଆଳି ଥାନା ଆଇଆଇସିଙ୍କ ବଦଳି ହେବା ନେଇ ପ୍ରତିଶ୍ରୁତି ମିଳିବା ପରେ ନିଆଳି ଅଞ୍ଚଳର ଜନସାଧାରଣ ଏସିପିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଧାରଣାରେ ଶେଖ ରହିବ ମଲ୍ଲିକ, ଇସ୍ମାଇଲ, ପ୍ରସନ୍ନ ପାତ୍ର, ଶେଖ ବାବୁଲ, ଶେଖ ପାପନା, ଜିତୁ ଭୋଇ, ମାଗି ଭୋଇ, ନିଲୁଆ ଭୋଇ, ରୋହିତ ଭୋଇ, ଝରଣା ଭୋଇ, ରସ ଭୋଇ, ପ୍ରେମ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
Kedarnath Sahu, social worker.
କ'ଣ କହିବେ, ଆଜି ଧାରଣାରେ ବସିଥିଲେ, କ'ଣ ହେଲା
ଆମର ଏକ ନିଆଳି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏଠି ଯେଉଁ ଆଇଆଇସି ଥିଲେ ତପନ କୁମାର ରାଉତ, ତାଙ୍କୁ ମାହାଙ୍ଗା ବଦଳି କରାଯାଇଥିଲା ଏବଂ ମାହାଙ୍ଗାର ଯେ ବିବାଦୀୟ ଆଇଆଇସି ବିଜୟ କୁମାର ମଲ୍ଲିକକୁ ନିଆଳି ଥାନାକୁ ଅଣାଯାଇଥିଲା। କିନ୍ତୁ ଆମେ ଚାହୁଁଛୁ ଯେ ବିବାଦୀୟ ଆଇଆଇସି ଯେଉଁ ଜାଗାରେ ମାଆଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ସେ କେମିତି ନିଆଳିରେ ସୁରକ୍ଷା ଦେବେ? ସେଥିପାଇଁ ଆମର ଏଇ ଗଣଧାରଣା ନିଆଳିର ସମସ୍ତ ବୁଦ୍ଧିଜୀବୀଙ୍କ ତରଫରୁ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଆମେ ମାନ୍ୟବର କଟକ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ, ଧନ୍ୟବାଦ ଦେବୁ ଯେ ସିଏ ସ୍ପଷ୍ଟ ଭାବରେ କହିଲେ ନାଇଁ, ତପନ କୁମାର ରାଉତ ଭଲ କାମ କରୁଛନ୍ତି ଏବଂ ସିଏ ସେଠି କଣ୍ଟିନ୍ୟୁ କରନ୍ତୁ, ମୁଁ ବିଜୟ କୁମାର ମଲ୍ଲିକ ସେଠିକି ଆଉ ପଠାଇବି ନାହିଁ ଏବଂ ତାଙ୍କୁ ଦରକାର ପଡ଼ିଲେ ଆମେ ହେଡ଼କ୍ୱାର୍ଟର ରଖିବୁ। ତେଣୁ ଆମେ ଆମ ନିଆଳି ତରଫରୁ ଧନ୍ୟବାଦ ଦେଉଛୁ ଯେ ସିଏ ଆମର ସଠିକ୍ କଥାଟା ରଖି ଆମକୁ ଆଜି ଏ ଯେଉଁ ଦେଇଥିଲୁ ଆମେ ଧାରଣାକୁ ଆମେ ବନ୍ଦ କରିବାକୁ ଆମକୁ ଆଜି କହିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ଅଭିମନ୍ୟୁ ମଲ୍ଲିକ।
ଆଜି ଧାରଣାରେ ବସିଥିଲେ?
ନାଇଁ, ଧାରଣା ଆକ୍ଚୁଆଲି ଧାରଣା ହେଇନଥିଲା। ଆମେ ନିଆଳି ଥାନାର ବିଗତ ଦିନରେ ଏଭଳି ଗୋଟେ ବହୁତ ବିପଦ ଦେଖାଦେଇଥିଲା ଯେ କି ଆଇଏସିର ବଦଳିର ମାନେ ଏକାଥରକେ ଛଅ ଛଅଟା ଆଇସି ବଦଳିଛି ନିଆଳି ଥାନା ଇତିହାସ ଅଛି। ଆମେ ଦେଖୁଛୁ ଅତି ନିକଟରେ ନିର୍ବାଚନ ସରିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ସରିଥିଲା ଏବଂ ନିଆଳିର ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ଅଛି। ତେଣୁ ନିଆଳି ଥାନା ଅଧୀନରେ 23ଟା ପଞ୍ଚାୟତ, ଲକ୍ଷାଧିକ ଲୋକ, ତା ଭିତରେ ଯେଉଁ ଥାନା ଅଧିକାରୀ ତପନ ରାଉତ ଆଇଏସି ଅଛନ୍ତି ଥିଲେ, ସେ ବହୁତ ଶୃଙ୍ଖଳିତ ଭାବରେ ତାଙ୍କର କାର୍ଯ୍ୟପନ୍ଥା ତୁଲାଇଥିଲେ। ତାଙ୍କର ମଧ୍ୟ ଆସିବାର ମଧ୍ୟ ବର୍ଷଟିଏ ହେଇଛି। କ'ଣ ଏମିତି ହେଲା, କ'ଣ ଏଭଳି ହେଲା ଯେ ଘଟଣା ଯେ ଏଭଳି ଯେ କି ନିଆଳିକୁ ସୁନ୍ଦର ଭାବରେ ପରିଚାଳନା କରୁଥିବା ଆଇନ ସେବାରେ ପ୍ରଦାନ କରୁଥିବା ଆଇଏସି, ଯାହାକି ବର୍ଷକର, ତାଙ୍କୁ ମାହାଙ୍ଗା ବଦଳି କରାଗଲା ଏବଂ ମାହାଙ୍ଗାର ଆଇଏସି ଯିଏ ଅଛନ୍ତି, ଯାହାକି ଟିଭିରେ ଆମେ ଦେଖିଥିଲୁ, ତାଙ୍କୁ ତ ଆମେ ଦେଖିନୁ, ଟିଭିରେ ଦେଖିଥିଲୁ ଯେ ବିବାଦୀୟ ଆଇଆଇସି ନିଆଳି ଥାନାକୁ ଆସିଲା ବୋଲି ଯେଉଁ ପ୍ରକାର ରିପୋର୍ଟଟା, ସେଇଟା ଆମକୁ ବହୁତ ଚକିତ କରିଥିଲା, ମର୍ମାହତ କରିଥିଲା। ଯେ କି ଆମେ ଜାଣୁନଥିଲୁ ବୁଦ୍ଧିଜୀବୀ ଆଜି ଧାରଣା ବସିନଥିଲୁ, ବୁଦ୍ଧିଜୀବୀ ଏବଂ ରାଜନୈତିକ ବ୍ୟକ୍ତି ଆମେ ସମସ୍ତେ ଏଠାରେ ଯେ ବିବାଦୀୟ ଶବ୍ଦ ଯଦି ଟିଭିରେ ଉଠିଛି, ତାପରେ ଏଭଳି ସୁରକ୍ଷା ଦେଉଥିବା ଆଇଆଇସିକୁ ବଦଳି କରାଯାଉଛି, ତାହେଲେ ଆ ଭିତରେ କ'ଣ ଥାଇପାରେ? ତେଣୁ ଆମର ସୁରକ୍ଷା ପାଇଁ ନିଆଳି ଥାନାକୁ ମା ଭଉଣୀଙ୍କ ଇଜ୍ଜତ ବଞ୍ଚାଇବା ପାଇଁ, ସୁରକ୍ଷା ଦେବା ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ବୁଦ୍ଧିଜୀବୀ ପାଇଁ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଜି ଗୋଟେ ପଦକ୍ଷେପ ନେଇଥିଲୁ। ଏବଂ ଆମର ଯେଉଁ ଅଛନ୍ତି ଏସ୍ପି ମହାଶୟା, ତେଣୁକରି ସେ କହିଲେ ନାଇଁ ବସ ନାହିଁ, ପ୍ରଥମେ ଆସି ମୋ ସହିତ ବିଚାର କର, ଆଲୋଚନା କର। ଏଠି ଯେହେତୁ ଲୋକମାନଙ୍କୁ ବିଭିନ୍ନ ଲୋକ ସୁଓମୋଟୋ ପଳାଇ ଆସିଥିଲେ।
ଏବଂ ଏଠାରେ ଥାନାର ଏଇଭଳି ଅବସ୍ଥା ଦେଖିକିରି ଆମେ ଦେବାର ଥିଲା, ତେଣୁକରି ସେମାନେ ଅପେକ୍ଷା କରିଥିଲେ। ଆମେ ଏସ୍ପିଙ୍କ ମହାଶୟଙ୍କ ସହିତ ଆଲୋଚନା କଲୁ। ଏସ୍ପି ମହାଶୟ ମଧ୍ୟ ଦୃଢ଼ତାର ସହ କହିଲେ, ଠିକ୍ ଅଛି, ପୋଲିସ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆମେ ପୋଲିସ। ଯେତେବେଳେ ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ପୋଲିସ ଅଧିକାରୀ ରୁହନ୍ତୁ, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ କଥା ଯଥାର୍ଥ ରହିଛି। ଏବଂ ଯାହା ମିଡ଼ିଆରେ ପରିପ୍ରକାଶ ହେଇଥିଲା ଯେ କି ଗୋଟେ ମାହାଙ୍ଗାରେ ଗୋଟେ ଘଟଣା ଘଟିଥିଲା, ତା ଦେହରେ ଜଡ଼ିତ ଅଛନ୍ତି ଆଇଆଇସି ନାହିଁ, ଆମେ ସେଗୁଡ଼ା ଜାଣିନୁ, ପ୍ରମାଣିତ ହେଲେ ଜାଣିବ। ତେଣୁ ଟିଭିରେ ଯେଉଁଭଳି ଭାବରେ, ମିଡ଼ିଆରେ ଯେଉଁଭଳି ପ୍ରକାଶ ହେଇଥିଲା ବିବାଦୀୟ, ତେଣୁ ତାରି ଉପରେ କାଳେ ଲୋକଙ୍କ ଭିତରେ ଭୟ ସଞ୍ଚାର ହେବ ସେ ଆସିଲେ, ତେଣୁ ତାଙ୍କୁ ଆପଣ ରଖିଦେଇଥାନ୍ତୁ ଏବେ। ତେଣୁ ଏସ୍ପି ମହାଶୟ ତାହାକୁ ମଧ୍ୟ ଯଥାର୍ଥ କହିଛନ୍ତି। ଆମେ କାହାକୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଫିସର ପାଇଁ ଆମେ ଯାଇନଥିଲୁ, ଥାନା ପାଇଁ ଆମେ ଯାଇଥିଲୁ, ଲୋକମାନଙ୍କ ସୁରକ୍ଷା ପାଇଁ ଆମେ ଯାଇଥିଲୁ। ଯଦି ପୂର୍ବରୁ ଯାହା ଘଟିଥିଲା ଆଉ ପୁନର୍ବାର ଏଠି ନ ଘଟୁ, ସେଥିପାଇଁ ଆମେ ଯାଇଥିଲୁ। ତେଣୁ ସେ ଆଇଆଇସି ବିରୁଦ୍ଧରେ ନଥିଲୁ କି ଏଆଇସି ସପକ୍ଷରେ ନଥିଲୁ, ଆମେ କେବଳ ଆମ ସୁରକ୍ଷା ପାଇଁ ଆମେ ଥିଲୁ। ତେଣୁ ଯାହାକି ଗୋଟେ ଭଲ ଅଫିସର ରହିବା ଦରକାର, ତେଣୁ ନିଶ୍ଚିନ୍ତ ଭାବରେ ଯିଏ ଥିଲେ ତପନ ରାଉତ ଆଇଆଇସି, ସେ ତାଙ୍କର କଣ୍ଟିନ୍ୟୁ କରିଛନ୍ତି, 3 ମାସ ସମୟ ଦେଇଛନ୍ତି। ତେଣୁ 3 ମାସ ପରେ ନିଶ୍ଚିନ୍ତ ଭାବରେ ଗୋଟେ ପଦକ୍ଷେପ ନେବେ, ଯାହାକି ସେ ତପନ ରାଉତଙ୍କୁ ରଖନ୍ତୁ ନ ରଖନ୍ତୁ ଆମେ ଜାଣିନାହୁଁ, କିନ୍ତୁ ଆମକୁ ଯେ ବିବାଦୀୟ ଆଇଆଇସି ଆଉ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜି ଧାରଣାରେ ବସିଥିଲେ, କ'ଣ ହେଲା?
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଗଣଧାରଣାଟା ଦିଆଯାଇଥିଲା, ନିଆଳିର ବୁଦ୍ଧିଜୀବୀ, ନିଆଳିର ଜନସାଧାରଣ, ନିଆଳିର ବରିଷ୍ଠ ନାଗରିକ ଆଉ ନିଆଳିର ଯେଉଁମାନେ ରାଜନୀତି ସେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସମସ୍ତେ ମିଶିକି ଆଜି ଗୋଟେ ଗଣଧାରଣା ଦିଆଯାଇଥିଲା। କାହିଁକି ଦିଆଯାଇଥିଲା ନା, ନିଆଳି ଆଇଆଇସିଙ୍କି ବଦଳି କରାଯାଇଥିଲା। ତାଙ୍କର କାର୍ଯ୍ୟକାଳ ମାତ୍ର ବର୍ଷେ ଗୋଟେ ମାସ ହେଇଛି। 13 ମାସର କାର୍ଯ୍ୟକାଳ ଭିତରେ ତାଙ୍କୁ ଆଜି ବଦଳି କରାଯାଇଥିଲା। ସେ ବଦଳିଟା ସାଧାରଣ ବଦଳି ନଥିଲା, ସେ ବଦଳିଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ବଦଳି କରାଯାଇଥିଲା। ଗୋଟେ ବିଶେଷ ମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏ ଯେଉଁ ଗୋଟେ ପ୍ରୟାସ କରିଥିଲା ତାଙ୍କୁ ବଦଳି କରିବା ପାଇଁ। କିନ୍ତୁ ନିଆଳି ଜନସାଧାରଣ, ନିଆଳିର ବୁଦ୍ଧିଜୀବୀ, ନିଆଳିର ବରିଷ୍ଠ ନାଗରିକ ସମସ୍ତେ ନିଆଳି ନିହାତି ଭାବରେ ତପନ କୁମାର ରାଉତ ଯେଉଁମାନେ ଆଇଆଇସି ଅଛନ୍ତି, ସେ ଜଣେ ସ୍ପଷ୍ଟବାଦୀ ଅଫିସର, ସେଥିପାଇଁ ତାଙ୍କ ପାଇଁ ଆଜି ଗୋଟେ ଗଣଧାରଣା ଆମେ ଦେଇଥିଲୁ। ଆଉ ନିହାତି ଭାବରେ କାଲି ସନ୍ଧ୍ୟା ଭିତରେ ଏସ୍ପି ମହୋଦୟ ଆଉ ଆଡ଼ିସନାଲ୍ ଏସ୍ପି ନିଶ୍ଚିତ ଭାବରେ ଆମକୁ ଡାକିଥିଲେ। ଆମେ କିଛି ଏଠି 500ରୁ ଉର୍ଦ୍ଧ୍ୱ ଲୋକ ଏଠି ବସିଥିଲେ। ଆମର ଗୋଟେ ଟିମ୍ ଯାଇଥିଲା ମ୍ୟାଡ଼ାମକୁ ଦେଖା କରିବା ପାଇଁକି। ଦେଖା ଭିତରେ ଆଲୋଚନା ହେଲା। ଆଲୋଚନା ଭିତରେ ମ୍ୟାଡ଼ାମ କ'ଣ କଲେ, ସେ ତାଙ୍କର ଯେଉଁ ଟ୍ରାନ୍ସଫରଟାକୁ ସେ ନିଶ୍ଚିତ ଭାବରେ ତାଙ୍କୁ ସ୍ଥଗିତ ରଖିଲେ। ତାଙ୍କୁ ଯେଉଁ ଏଠି ଟ୍ରାନ୍ସଫର କରାଯାଇଥିଲା ମାହାଙ୍ଗା, ତାର ସ୍ଥଗିତ ରଖାଗଲା। ନିଶ୍ଚିତ ଭାବରେ ଆମେ ପୋଲିସ ପ୍ରଶାସନକୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ, କାରଣ ନିଆଳି ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଏରିଆ। ଶାନ୍ତିପୂର୍ଣ୍ଣ ଏରିଆ ଭିତରେ ଗୋଟେ ବିବାଦୀୟ ଅଫିସରକୁ ଆଣିବା ଏଇଟା କେତେ ଦୂର ଠିକ୍ ହେବ, ଏଇଟା ନିଆଳି ଜନସାଧାରଣ ନିହାତି ଭାବରେ ଜାଣିସାରିଲେଣି। ସେ ଯଦି ଗୋଟେ ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ମାଆକୁ ସୁରକ୍ଷା ଦେଇପାରୁନି, କେମିତି ନିଆଳିରେ ଆସିକି ଶହ ଶହ ମାଆକୁ ସମ୍ମାନ ଦେବେ? ସେ ବିଷୟରେ ଲୋକମାନେ ଆଜି ଗୋଟେ ଉତ୍କ୍ଷିପ୍ତ ହୋଇକି ଗୋଟେ ଗଣଧାରଣା ଦେଇଥିଲେ। ନିହାତି ଭାବରେ ଆମେ ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ନିଆଳି ଆଇଆଇସି ତପନ କୁମାର ରାଉତ ସେମାନେ ତାଙ୍କର ଆଜି ଟ୍ରାନ୍ସଫରଟାକୁ ବାତିଲ କରିଛନ୍ତି ବୋଲି।